ନମସ୍କାର, ଖବର ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନାରେ ଚାକିରି କରାଇ ଦେବାର ପ୍ରତିଶ୍ରୁତି ଦେଇ 4 ଲକ୍ଷ ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗରେ ଏକ ଲିଖିତ ଏତଲା ଦାଖଲ ହୋଇଛି। ତେବେ ଗତକାଲି ଅଭିଯୋଗ ପତ୍ର ଅନୁଯାୟୀ ଅଭିଯୋଗକାରୀ ଏସ୍ଡିଜେଏମ୍ କୋର୍ଟ କର୍ମଚାରୀ ଭାବେ ଖବର ପ୍ରସାରଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଭିଯୋଗକାରୀ ଜଣକ ସବଜଜ୍ କୋର୍ଟରେ କାର୍ଯ୍ୟରତ ଥିବା ଜଣାପଡ଼ିଥିଲା। ତେବେ ସୂଚନା ଅନୁଯାୟୀ ସଦର ମହାନ୍ତିପଡ଼ାର ଉମା ନାୟକ ଓ ତାଙ୍କ ସ୍ୱାମୀ ଲିଙ୍ଗରାଜ ନାୟକ ଏହି ଅଭିଯୋଗ କରିଛନ୍ତି। ତାଙ୍କର ସମ୍ପର୍କୀୟ ଝିଆରୀ ଭାନୁମତି ନାୟକ ତାଙ୍କ ଝିଅଙ୍କୁ କୋର୍ଟରେ ଚାକିରି କରାଇ ଦେବାର ପ୍ରତିଶ୍ରୁତି ଦେଇ ଦୁଇଟି କିସ୍ତିରେ 2 ଲକ୍ଷ ଟଙ୍କା ଲେଖାଏଁ ମୋଟ 4 ଲକ୍ଷ ଟଙ୍କା ନଗଦ ନେଇଥିଲେ। ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଚାକିରି ନ ହେବାରୁ ସେମାନେ ବାରମ୍ବାର ଟଙ୍କା ଫେରାଇବା ପାଇଁ କହିଥିଲେ। ହେଲେ ନା ଟଙ୍କା ଫେରାଇଲେ ନା ଫୋନ୍ ରିସିଭ୍ କରିଥିବା ଅଭିଯୋଗ କରିଛନ୍ତି। ପରେ ଉଭୟ ସ୍ୱାମୀ ସ୍ତ୍ରୀ ବଣାଇରେ ଥିବା ଭାନୁମତି ନାୟକଙ୍କ ବାସଭବନକୁ ଯାଇ ଚାକିରି ସମ୍ପର୍କରେ ପଚାରିବା ସହ ଟଙ୍କା ଫେରସ୍ତ ମାଗିଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣା ପରେ ଉଭୟ ସ୍ୱାମୀ ସ୍ତ୍ରୀ ବଣାଇ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡ଼ିଛି।
କ୍ଲାରିକାଲ କାମରେ ଅଛନ୍ତି। ଆମେ ଯେତେବେଳେ ତାକୁ ଫୋନ କଲୁ, ଜାଣିପାରିଲୁ ସେ ଠକୁଛି। ସେ କହିଲା ଦେଇଦେବି ଦେଇଦେବି କରି ମିଛୁଆ ପ୍ରତିଶ୍ରୁତି ଦେଲା। ତାପରେ ସେ ପଇସା ଗଲାନି। ଫୋନ ମାରିଲୁ, ହ୍ୱାଟ୍ସଆପରେ ମେସେଜ କଲୁ, କିଛି ରିପ୍ଲାଏ ଗଲାନି। ତାପରେ ଆମେ କ'ଣ କରିବୁ କହିକିରି ଆମେ ସ୍ୱାମୀ ସ୍ତ୍ରୀ ଘରେ ଟିକେ ବିଚାର ବିମର୍ଶ କରିକିରି ଆମେ ବଣେଇ ତା ରେସିଡେନ୍ସକୁ ଆସିଲୁ। ମୋ ତଲେ ଥିଲୁ ଆଜ୍ଞା। ତାକୁ ପଇସା ମାଗିବାରୁ ସେ ମୋର ମିସେସକୁ ପାଟିତୁଣ୍ଡ କଲା, ଅଭଦ୍ର ଭାଷାରେ ଗାଳି ଗଲା।
ମୋର୍ ଝିଅର ଚାକିରି କରିଦେବି କହିଲେ। ମୋର୍ ଝିଅ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଆଜ୍ଞା। ଚାକିରି କରିଦେବି କହିଲେ, 2-2 ଲକ୍ଷ 4 ଲକ୍ଷ ଟଙ୍କା ଆଣି ଆଣିଲେ ଆଉ ନାଇଁ କରିଦେଲେ ଚାକିରି। ଚାକିରି ନାଇଁ କରିଦେଲେ। ବହୁତ ଦିନ ଫୋନ୍ କଲୁ, ଫୋନ୍ ନାଇଁ ଉଠାଲେ। ଲାଷ୍ଟକେ ଟାଇମ୍ ପଳେଇ ଆଇଲା ବେଲେ ଚାକିରି ଆଉ ନାଇଁ କରିଦେଲେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ତାଙ୍କୁ କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହାଜର କରାଯାଇଛି। ନିଜ ଆୟଠାରୁ 372% ଅଧିକ ସମ୍ପତ୍ତି ଠୁଳ କରିଥିଲେ। ଭିଜିଲାନ୍ସ ପକ୍ଷରୁ ତାଙ୍କ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ କରାଯାଇଥିଲା। ତଦନ୍ତ ସମୟରେ ତାଙ୍କ ନିକଟରୁ ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। 7038 ବର୍ଗଫୁଟ ବିଶିଷ୍ଟ ଏକ ଚାରିମହଲା ବିଳାସପୂର୍ଣ୍ଣ କୋଠା ସମେତ ଦୁଇଟି ଘର, 6ଟି ମୂଲ୍ୟବାନ ପ୍ଲଟ୍, 283 ଗ୍ରାମ ସୁନା ଅଳଙ୍କାର, ନଗଦ 2,14,000 ଟଙ୍କା, ବିଭିନ୍ନ ବ୍ୟାଙ୍କରେ ପ୍ରାୟ 76 ଲକ୍ଷ ଟଙ୍କାର ଜମା ରାଶି, ଏକ ଚାରିଚକିଆ ଗାଡ଼ି ସମେତ ଅନ୍ୟାନ୍ୟ ସମ୍ପତ୍ତି ରହିଛି। ଏହି ସମ୍ପତ୍ତିର ଉତ୍ସ ସମ୍ପର୍କରେ ସେ ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିନଥିବା ଭିଜିଲାନ୍ସ କହିଛି। ଏହି ଘଟଣାରେ କଟକ ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ କେସ୍ ରୁଜୁ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କଲେଜରେ ଆଡମିସନ ପାଇଁ ପିଲାଙ୍କୁ ମିଳୁନି ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଲେଇଚନ୍ଦନପୁର ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଏହି ସ୍କୁଲରେ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନେ କଲେଜରେ ଆଡମିସନ କରିବା ପାଇଁ ଆଜିର ତାରିଖ ମିଳିଥିବା ବେଳେ ଆଡମିସନ ପାଇଁ ଆବଶ୍ୟକ ଥିବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇନାହାନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସାର୍ଟିଫିକେଟ୍ ପାଇଁ ସ୍କୁଲକୁ ପିଲାମାନେ ବାରମ୍ବାର ଆସୁଥିଲେ ସୁଦ୍ଧା ପ୍ରଧାନ ଶିକ୍ଷକଙ୍କ ଦେଖା ମିଳୁନଥିବା ବେଳେ ଅନ୍ୟ ଶିକ୍ଷକମାନେ ପିଲାମାନଙ୍କୁ ଫେରାଇ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ବାରମ୍ବାର ଶିକ୍ଷା ବିଭାଗର ବ୍ୟାପକ ମନମାନି ପାଇଁ ଛାତ୍ରଛାତ୍ରୀଙ୍କୁ ହୀନସ୍ତା ହେବାକୁ ପଡୁଛି। ଏହି ସମସ୍ୟା ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି।
ସ୍କୁଲର ଯିଏ ହେଡ଼ମାଷ୍ଟର ଏଠି ନାହାନ୍ତି, ଆଉ SLC ଦେବା ପାଇଁ ସେ ରେଡ଼ି ନୁହନ୍ତି, ନା ଫୋନ୍ ପିକ୍ କରୁଛନ୍ତି ନା ମେସେଜ୍ ରିପ୍ଲାଏ ଦେଉଛନ୍ତି। ଆଉ ଏଠି ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଖରେ ସେମାନେ କହୁଛନ୍ତି ଆମେ କିଛି ଜାଣିନାହୁଁ। ତ କଲେଜକୁ ଆମେ ଯାଇକି ଆମେ ଫେରିକି ଆସିଲୁ, ସେମାନେ କହୁଛନ୍ତି ନା ଆମେ ଆଡ଼ମିସନ୍ କରିବୁନି ୱିଦାଉଟ୍ SLC।
ମୋର ଇଣ୍ଟିମେସନ୍ ଲେଟର୍ ଆସିଥିଲା ଖରସ୍ରୋତା ମହାବିଦ୍ୟାଳୟ ସ୍କୁଲ କଲେଜରୁ। ଆମେ ଆସିଥିଲୁ CLC certificate ନେବାକୁ, କିନ୍ତୁ ସାର୍ଙ୍କ ଦେଖା ପାଉନୁ। ଆଜି ମୋର ଲାଷ୍ଟ ଡେଟ୍ ଅଛି। କଲେଜ ଯାଇଥିଲି, କଲେଜ କହିଲେ ଆଉ CLC certificate ନହେଲେ ଆଉ ଆଡ଼ମିସନ୍ ହେଇପାରିବନି।
କଟକ ପୁରୀଘାଟ ସ୍ଥିତ କାଠଯୋଡ଼ି ନଦୀରୁ ଉଦ୍ଧାର ହେଲା ଅଜଣା ମହିଳାଙ୍କ ମୃତଦେହ। ନଦୀରେ ମୁଣ୍ଡବିହୀନ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ସେପଟେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜୋନ୍ 6 ACP Ashok ଗିରି।
ତାପରେ ବି ସେମାନେ ପ୍ରିଲିମିନାରୀ ଇଣ୍ଟରଭ୍ୟୁ ଜଣାପଡ଼ିଲା ଯେ ଲୋକ ଆସିଛି।
ନାହିଁ। ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଆପଣ ବର୍ତ୍ତମାନ ଇନଭେଷ୍ଟିଗେସନ ଜଣାପଡ଼ିବ। ସମସ୍ତଙ୍କଠୁ ମଗେଇବୁ କୋଉଠି କଣ ମାନେ ମିସିଂ ଅଛି କି କଣ ଅଛି, ସେଇ ହିସାବରେ ଆମେ।
ଗଜପତି ଜିଲ୍ଲାର ଜିରାଙ୍ଗ ଗ୍ରାମରେ ଆଶାକର୍ମୀକୁ କଥିତ ବାସନ୍ଦ କରାଯାଇଥିବା ଘଟଣାର ଆସିଛି ନୂଆମୋଡ଼। ପୂର୍ବରୁ ଆଶାକର୍ମୀ ସୁନନ୍ଦିନୀ ମିସାଲ ଆଣିଥିବା ଅଭିଯୋଗ ପରେ ଏବେ ଅପରପକ୍ଷ ସାମ୍ନାକୁ ଆସିଛନ୍ତି। ଜିରାଙ୍ଗ ମଣ୍ଡଳୀର ସଦସ୍ୟ ଓ ଗ୍ରାମର ବୁଦ୍ଧିଜୀବୀମାନେ ସାମ୍ବାଦିକ ସମ୍ମିଳନୀ କରି ଆଶାକର୍ମୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ଦାବି କରିଛନ୍ତି। ଜିରାଙ୍ଗ ଗ୍ରାମର ସୁନନ୍ଦିନୀ ମିସାଲ ଜଣେ ଆଶାକର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ଗ୍ରାମର ଏକ ହିନ୍ଦୁ ପରିବାରକୁ ସେବା ପ୍ରଦାନ କରିବା ପରେ ତାଙ୍କୁ ଖ୍ରୀଷ୍ଟିଆନ ସାହିରେ ବାସନ୍ଦ କରାଯାଇଥିବା ଅଭିଯୋଗ ନେଇ ସେ ଗଜପତି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ। ତେବେ ଗୁରୁବାର ଜିରାଙ୍ଗ ମଣ୍ଡଳୀର ସଦସ୍ୟ ଓ ଗ୍ରାମର ବୁଦ୍ଧିଜୀବୀମାନେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟିବା ସହ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଘଟଣାର ସତ୍ୟତା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଆଶାକର୍ମୀଙ୍କ ଆଣିଥିବା ବାସନ୍ଦ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା। କୌଣସି ବ୍ୟକ୍ତିଙ୍କୁ ସାମାଜିକ ଭାବେ ବାସନ୍ଦ କରାଯାଇ ନଥିବା ସେମାନେ ସ୍ପଷ୍ଟ କରିଛନ୍ତି। ବରଂ ସମାଜର ଶୃଙ୍ଖଳା ଓ ଅଭିବୃଦ୍ଧି ଦୃଷ୍ଟିରୁ କିଛି ପଦକ୍ଷେପ ନିଆଯାଇଥିବା ସେମାନେ କହିଛନ୍ତି।
ଆଉ ସେ ସେଠି ସରପଞ୍ଚ ଥିଲେ। 1994ରେ ସେ ଜିରାଙ୍ଗ ଆସିଲେ। କୋଉଥିପାଇଁ ଆସିଲେ? ସେ ସରପଞ୍ଚ ଥିଲେ, କିନ୍ତୁ ଏ ଖଳ ପ୍ରକୃତି, ଏ ଦଙ୍ଗା ସୃଷ୍ଟିକାରୀ, ଏ ବହୁତ ପ୍ରକାର ଅଶାନ୍ତି ହେବାରୁ ଗାଁ ଲୋକ ତାଙ୍କୁ ତଡ଼ିଦେଲେ। ଆଉ ତଡ଼ି ଦେବାରୁ ଜିରାଙ୍ଗରେ ସେ ଆଶ୍ରୟ ନେଲେ। ଆଉ ସେଇ ବ୍ୟକ୍ତି ଆସିବା ଠାରୁ ଆମ ଜିରାଙ୍ଗର ଅଶାନ୍ତି ଲାଗି ରହିଛି। ଆଉ ସେ ବ୍ୟକ୍ତିଙ୍କ ପ୍ରରୋଚନାରେ ପଡି ସେ ଏସବୁ କାମ କରୁଛନ୍ତି।
ଯାଜପୁର ପୋଲିସକୁ ବଡ଼ ସଫଳତା। ଦୁଇ ମୋଟରସାଇକେଲ ଲୁଟେରାଙ୍କୁ ଗିରଫ କରିବା ସହ 6ଟି ମୋଟରସାଇକେଲ ଜବତ କରିଛି ଯାଜପୁର ପୋଲିସ। ଅଭିଯୁକ୍ତ ହେଲେ ଭଣ୍ଡାରୀପୋଖରୀ ଜଗନ୍ନାଥ ପ୍ରସାଦ ଗ୍ରାମର ଅଶୋକ କୁମାର ନାୟକଙ୍କ ପୁଅ ସତ୍ୟବ୍ରତ ନାୟକ ଓ ଯାଜପୁର ଖଣ୍ଡରା ଗ୍ରାମର ନୀଳମଣି ପାଣିଗ୍ରାହୀଙ୍କ ପୁଅ ଚିନ୍ମୟ ପାଣିଗ୍ରାହୀ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି ନେଇ ଅଭିଯୋଗ ହୋଇଆସୁଥିଲା।
କହିବାକୁ ଗଲେ ଆପଣ ଦେଖିବେ, ଗତ କିଛି ଦିନ ହେବ ଯାଜପୁର ଟାଉନ ଥାନା ଅଣ୍ଡରରେ ବିଭିନ୍ନ ଜାଗାରେ ମୋଟରସାଇକେଲ ଚୋରି ହୋଇଥିଲା। ଆମ ବିଏଚଏସ୍ କ୍ୟାମ୍ପସ କୁହନ୍ତୁ, ଏନସି କଲେଜ କୁହନ୍ତୁ, ବିରଜା ମନ୍ଦିର ଟାୱାର କୁହନ୍ତୁ, ବିଭିନ୍ନ ସମୟ ମୋଟରସାଇକେଲ ଚୋରି ହେଇଛି ଏବଂ ଟାଉନ ଥାନା ମଧ୍ୟ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଛି। ଏହାର ଗୁରୁତ୍ୱକୁ ଅନୁଭବ କରି ଆମେ ଗୋଟେ ସ୍ପେଶାଲାଇଜ ଟିମ୍ ଗଠନ କରିଥିଲୁ, ଯେଉଁ ଟିମ୍ରେ ଆମର ଆଡିସନାଲ ଆଇଆଇସି ଏବଂ ଆଇଆଇସି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏ କ୍ଷେତ୍ରରେ ଆମେ ଯାଜପୁର ଟାଉନ ଥାନା ଅଣ୍ଡରରେ ଥିବା ଗୋଟେ ଆମର ଖଣ୍ଡରା ଗାଁର ଚିନ୍ମୟ ପାଣିଗ୍ରାହୀ ଏବଂ
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ସମେତ ବିଭିନ୍ନ ବ୍ଲକରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ବ୍ରାଉନ୍ ସୁଗର କାରବାରଠାରୁ ଆରମ୍ଭ କରି ସୁପାରି କିଲିଂ ବେଧଡ଼କ ଭାବେ ଚାଲିଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଦର କଂଗ୍ରେସର ଯୁବନେତା ତଥା ଜିଲ୍ଲା କଂଗ୍ରେସ ଉପସଭାପତି ସରୋଜ କୁମାର ଲେଙ୍କା ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସମ୍ପ୍ରତି ଗତ ଜୁନ୍ 25 ତାରିଖରେ ଆରଡ଼ ବଜାରରେ ଶେଖ ହମିଦ ନାମକ ବ୍ୟବସାୟୀଙ୍କୁ ବିଚ୍ ରାସ୍ତାରେ ଦୁଇ ଜଣ ସୁପାରି କିଲର ବାଇକ୍ରେ ଆସି ଲୋକଙ୍କ ସମ୍ମୁଖରେ 8 ରାଉଣ୍ଡ ଗୁଳି କରି ହତ୍ୟା କରିଥିଲେ। ଇତିମଧ୍ୟରେ 13 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର 4ଟି ଟିମ୍ ସୁପାରି କିଲର ଓ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିପାରିନାହିଁ। ସେପଟେ ଶେଖ ହମିଦଙ୍କ ପରିବାର ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆଗାମୀ 7 ଦିନ ମଧ୍ୟରେ ଜିଲ୍ଲା ପୋଲିସ ପ୍ରଶାସନ ହତ୍ୟାକାରୀମାନଙ୍କୁ ଗିରଫ କରିବାକୁ ଦାବି ଉଠିଛି। ନଚେତ୍ ଦଳ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ବାଲେଶ୍ୱରର କିଛି ଦିନ ପୂର୍ବରୁ 25 ତାରିଖ ଦିନ ଦ୍ୱିପହରେ ଜଣେ ଯୁବ ବ୍ୟବସାୟୀ ହମିଦକୁ ଯେଭଳି ନିର୍ମମ ଭାବରେ ହତ୍ୟା କରାଗଲା ଗୁଳି କରି, ଇଏ ହେଉଛି ଡବଲ ଇଞ୍ଜିନ ସରକାର ଏକ ନଗ୍ନତା ଏବଂ ଶାସନ ଦିଗର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟ ହେଇଛି।
ଏ ହତ୍ୟାକାରୀର ମାନଙ୍କୁ ଆଜାଦ ଘୁରୁଛନ୍ତି। ଏ ହତ୍ୟାର ହତ୍ୟାକାରୀ କଣ ପାଇଁ ଏ ହତ୍ୟା ହେଇଛି, ତାର ପର୍ଦ୍ଦାଫାଶ ହେବା ଦରକାର। ବାଲେଶ୍ୱରବାସୀ ଏଥିପାଇଁ ସୁରକ୍ଷିତ ରହିବା ଦରକାର ଏବଂ ପୁଲିସ ପ୍ରଶାସନ ଉପରେ ଭରସା ରହିବା ଦରକାର।
ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ନୌରଙ୍ଗପୁରଠାରେ ନୂତନ ବ୍ରିଜ୍ ନିର୍ମାଣ କରି ବ୍ରିଜ୍ର ଦୁଇ ପାର୍ଶ୍ୱକୁ ନିର୍ମାଣ ନ କରିବାରୁ ଗ୍ରାମବାସୀ ଜେଇ ଏବଂ ଠିକାଦାରଙ୍କୁ ଅଟକ ରଖିଥିଲେ। ଯେପର୍ଯ୍ୟନ୍ତ ଏହାକୁ ସମାଧାନ କରିବାକୁ ପ୍ରତିଶ୍ରୁତି ନ ମିଳିଛି, ବିରୋଧ କରାଯିବା ନେଇ କହିଥିଲେ। ତେବେ ସାମାନ୍ୟ ବର୍ଷା ହେବାରୁ ଯାତାୟାତ ବାଧାପ୍ରାପ୍ତ ହେଉଥିବାର ଦେଖିବାକୁ ମିଳିଛି। ସ୍କୁଲ କଲେଜ ପିଲାମାନେ ଯିବା କଷ୍ଟ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଗ୍ରାମବାସୀଙ୍କୁ ପୋଲିସ ବୁଝାସୁଝା କରି ସମାଧାନ କରିଛନ୍ତି। ବାର୍ସିଙ୍ଗା ଗାଁରେ 12 ଟିକିଆ ଜଙ୍ଗଲୀ ହାତୀପଲଙ୍କ ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହ ତାଣ୍ଡବ ରଚିଛନ୍ତି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହିନ୍ଦୋଳ ବନାଞ୍ଚଳ ଖଜୁରିଆକଟା ସେକ୍ସନ ବାର୍ସିଙ୍ଗା ଗାଁରେ ଗତକାଲି ବିଳମ୍ବିତ ରାତିରେ 12 ଟିକିଆ ଜଙ୍ଗଲୀ ହାତୀପଲ ପଶି ଉତ୍ପାତ କରିଛନ୍ତି। ଗାଁର ଚିତ୍ରା ନାୟକଙ୍କର ଚାରି ବଖରା ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଦେଇଛନ୍ତି। ଅଳ୍ପକେ ଚିତ୍ରାଙ୍କର ପରିବାରବର୍ଗ ବର୍ତ୍ତି ଯାଇଛନ୍ତି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଚିତ୍ରା ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଆଉ ମୋ ଘର ଦୁଆର ଭାଙ୍ଗି ମୋ ପରିବାର ଧରିକି ଘରେ ଶୋଇଥିଲି, 7-8 ଜଣ ଧରିକି ଶୋଇଥିଲି। ଭାଙ୍ଗି ରୁଜି ତା ଯେତେବେଳେ ଘରୁ ପଳେଇ ଆସିଲି, ଭିଡ଼ଭାଡ଼ ହେଲା। ଯେତେବେଳେ ଦେଖିଲି ହାତୀ 10 କି 12 ଆସିକି ମୋ ଘର ଦ୍ୱାର ଭାଙ୍ଗିଦେଲେ। ଯେତେ ଘଉଡ଼ିଲି ମାନିଲେ ନାହିଁ କିଛି, ଅଧିକା ଅଧିକା କରି ଭାଙ୍ଗି ପକେଇକିରି ମୁଁ ଜୀବନ କଲେ ଯେତେ ଚେଷ୍ଟା କଲି ପାରିଲି ନାହିଁ। ଘରୁ ସାଇଆଡ଼େ ପଳେଇଲି। ମୋର ଯେତେ ଥିଲା କଂସା ବାସନ ହାଣ୍ଡି କୁଣ୍ଡି ଡେକ୍ଚି ପତ୍ର କିଛି ନାହିଁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିକିଟାମାଟିଆ ପଞ୍ଚାୟତ ଭାତଛତ୍ରରେ ହାତୀପଲ ଉପଦ୍ରବ ଜାରି ରହିଛି। ଭାତଛତ୍ର ଗ୍ରାମରେ ହାତୀ ପଶି କଲେ ବ୍ୟାପକ କ୍ଷୟକ୍ଷତି। ବିଳମ୍ବିତ ରାତିରେ 12ଟିକି ହାତୀପଲ ପ୍ରଥମେ ଅଙ୍ଗନବାଡ଼ି ପାଚେରୀ ଭାଙ୍ଗି ଗ୍ରିଲ୍ ଭାଙ୍ଗିଥିଲେ, ପରେ ଭାତଛତ୍ର ଗ୍ରାମ ଭିତରକୁ ପ୍ରବେଶ କରିଥିଲେ। ହାତୀପଲ ପ୍ରଥମେ ବୁଦ୍ଧରାୟ ହାଁସଦାଙ୍କ ଘର ଭାଙ୍ଗିବା ସହ ପ୍ରଚଣ୍ଡ ଗର୍ଜନ କରିଥିଲେ। ପରେ ବୁଦ୍ଧରାୟଙ୍କ ପଡ଼ୋଶୀ ମଣ୍ଡଳ ହାଁସଦାଙ୍କ ଘରକୁ ହାତୀପଲ ଭାଙ୍ଗିବାକୁ ଲାଗିଥିଲେ। ତେବେ ମଣ୍ଡଳଙ୍କ ଘର ଭିତରେ ସ୍ତ୍ରୀ କଳ୍ପନା ସହିତ 10 ବର୍ଷର ପୁଅ ଶୋଇଥିବା ବେଳେ ଘରର ସାମ୍ନାପଟୁ ହାତୀପଲ ଆକ୍ରମଣ କରିଥିବା ଜାଣିପାରି କଳ୍ପନା ପୁଅ ଲକ୍ଷ୍ମଣ ପଛ କବାଟ ଦେଇ ଘର ଭିତରୁ ବାହାରକୁ ବାହାରି ଆସିଥିଲେ। ପରେ ମଣ୍ଡଳଙ୍କ ଘର ଚାରିପଟେ ସମସ୍ତ ହାତୀପଲ ଘେରି ଘରକୁ ଭଙ୍ଗାରୁଜା ଆରମ୍ଭ କରିଥିଲେ। ତେବେ ସରକାରଙ୍କ ପକ୍ଷରୁ ଯଥାଶୀଘ୍ର ସହାୟତା ରାଶି ପ୍ରଦାନ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
12ଟା ହବ ହାତୀ ଆସିଥିଲା, ମତେ କହୁଥିଲି। ତାପରେ ଆସିକି ସନ୍ତୋଷ ହେଇକି ଆମେ ତ ବହୁତ ହେଇଗଲୁ। ହଁ, ସବୁ ଆସି ଭାଙ୍ଗିଲା। ତାପରେ ଆମେ ତ ସେପଟେ ଦେଇକି ପଳେଇଲୁ।
ରାଇରଙ୍ଗପୁର ସହରରେ ଜନସଂଖ୍ୟା ବୃଦ୍ଧି ସହ ଜବରଦଖଲକାରୀ ବୃଦ୍ଧି ପାଉଛି। ରାସ୍ତା ପାର୍ଶ୍ୱ କଡ଼ରେ ଜବରଦଖଲ ସଂଖ୍ୟା ବୃଦ୍ଧି ଯୋଗୁଁ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ଦୈନିକ ଛୋଟବଡ଼ ଦୁର୍ଘଟଣା ଘଟୁଛି। ଆଗକୁ ପ୍ରସିଦ୍ଧ ରଥଯାତ୍ରା। ଟ୍ରାଫିକ୍ ସମସ୍ୟା ଗୁରୁତର ଯୋଗୁଁ ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଛକ ପାଖ ରାସ୍ତା ପାର୍ଶ୍ୱରେ ଉଠା ଦୋକାନୀକୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲା। ମାଜିଷ୍ଟ୍ରେଟ୍, ପୋଲିସ, ତହସିଲଦାରଙ୍କ ଉପସ୍ଥିତିରେ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଥିଲା। ଉଠା ଦୋକାନୀମାନେ ନିଜେ ନିଜ ମାଧ୍ୟମରେ ନିଜ ଦୋକାନକୁ ଉଠାଉଥିବା ଲକ୍ଷ୍ୟ କରାଯାଇଥିଲା। ଏସ୍ଡିପିଓ ବୀରେନ୍ଦ୍ର ସେନାପତି, ଟାଉନ ଥାନା ଆଇଆଇସି ରଞ୍ଜନ ସେଠୀ ଏବଂ 2 ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଉଠା ଦୋକାନୀକୁ ବୁଝାସୁଝା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଥିବା ଦେଖିବାକୁ ମିଳିଛି।
ଏଭିକ୍ସନଟି ହେଇଥିଲା, ଏଇଟା ଆମର ମିଳିତ ଆନୁକୂଲ୍ୟରେ ହେଇଥିଲା। ମ୍ୟୁନିସିପାଲିଟି ରାଇରଙ୍ଗପୁର ଏବଂ ତହସିଲ ରାଇରଙ୍ଗପୁର ଏବଂ ପୋଲିସଙ୍କ ମିଳିତ ଆନୁକୂଲ୍ୟରେ ହେଇଥିଲା। ଏଇଟା ପୂର୍ବ ନିର୍ଦ୍ଧାରିତ ଥିଲା ଏବଂ ଯେହେତୁ ଇଲିଗାଲ ଏନକ୍ରୋଚମେଣ୍ଟ ବଢ଼ିଯାଇଥିଲା, ରଥଯାତ୍ରା ଆଗକୁ ଆସୁଛି, ସେଥିପାଇଁ ଏନକ୍ରୋଚମେଣ୍ଟ କରାଯାଇଥିଲା, ଏଭିକ୍ସନ କରାଯାଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆମର ଏଭିକ୍ସନ ସରିଛି। ଏଇଟା ଆଗାମୀ ଦିନରେ ମଧ୍ୟ ଏଭିକ୍ସନ ଚାଲୁ ରହିବ। ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଥିଲେ ଏବଂ ଅଫିସର୍ସ ମାନେ ଥିଲେ, ମୁଁ ଥିଲି।
ବଳଦ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସୂଚନା ଯେ ଠାକୁରଗଡ଼ ଥାନା ଅନ୍ତର୍ଗତ ତିଲେଶ୍ୱର ଗ୍ରାମର ନରୋତ୍ତମ ନାୟକଙ୍କ ପୁଅ ଦିଗମ୍ବର ନାୟକ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଗତକାଲି କାମ କରିବାକୁ ଠାକୁରଗଡ଼ ଅଞ୍ଚଳକୁ ଯାଇଥିଲେ। ସେଠାରେ ଯାହାଙ୍କର କାମ କରୁଥିଲେ ତାଙ୍କର ଏକ ବଳଦ ଦିଗମ୍ବରଙ୍କ ଛାତିକୁ ଲାତ ମାରିଥିଲା। କାମ ସରିବା ପରେ ଘରକୁ ଫେରିଲେ ଓ ଘରେ କହିଥିଲେ, କିନ୍ତୁ ଡାକ୍ତରଖାନାକୁ ନ ଆସି ଘରେ ରହିଥିଲେ। ଦିନ ଛାତିରେ ଯନ୍ତ୍ରଣା ବଢ଼ିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଘର ଲୋକେ ଆଠମଲ୍ଲିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ମୃତ୍ୟୁ ଘଟିଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ଥାନାରେ ଜଣାଇବା ପରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଗତକାଲି ମଧ୍ୟରାତ୍ରିରେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଲହୁଣୀପଡ଼ା ଥାନାର ତାଳବାହାଳି ଗ୍ରାମର ରାମଚନ୍ଦ୍ର ଭୂମିଜ ନିଜ ଶାଶୁଙ୍କୁ ଭର୍ତ୍ତି ଥିବା ନେଇ ଦେଖିବାକୁ ଆସିଥିବା ବେଳେ ବର୍ଷା ହୋଇଥିଲା। ଅଳ୍ପ ଛାଡ଼ିବା ବେଳେ ସେ ଘରକୁ ବାଇକ୍ ଯୋଗେ ବାହାରିଥିଲେ, କିନ୍ତୁ ଭାରସାମ୍ୟ ହରାଇ ଲହୁଣୀପଡ଼ା ଥାନାରେ ଲଲେଇ ପୋଲ ନିକଟରେ ବାଇକ୍ ଦୁର୍ଘଟଣା ହୋଇପଡ଼ିଥିବା ନେଇ ବଣାଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଦୋଳମୁଣ୍ଡାଇ ପତିତପାବନ ଜୀଉ ରଥଯାତ୍ରା କମିଟି ପକ୍ଷରୁ ରଥଯାତ୍ରାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ସାହି ପୂଜା କମିଟି, ପୋଲିସ ପ୍ରଶାସନ, ବୁଦ୍ଧିଜୀବୀ ଯୋଗଦେଇ ରଥଯାତ୍ରାର ସଫଳ ତଥା ଶାନ୍ତିପୂର୍ଣ୍ଣ ଆୟୋଜନ ନେଇ ଆଲୋଚନା କରିଥିଲେ। ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଭଳି ନୀତିକାନ୍ତିକୁ ଭଲରେ କରିବାକୁ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତଥା ଶ୍ରୀ ଶ୍ରୀ ପତିତ ପାବନଜୀ ମନ୍ଦିର ପରିଚାଳନା ସମିତି ତରଫରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରାର ପ୍ରସ୍ତୁତି ସଭା ଏକ ହେଇଥାଏ। ଆମେ ଏଇ ପ୍ରସ୍ତୁତି ସଭାକୁ ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆମ କଟକ ସହରରେ ମାନ୍ୟଗଣ୍ୟ ମୁରବୀମାନେ, କର୍ପୋରେଟର, ମେୟର, ଏମପି, ବିଧାୟକ ସମସ୍ତଙ୍କୁ ଡାକି।
କଟକ ସହରରେ ଯଦି ଆମେ ଦେଖିବା, ସର୍ବପୁରାତନ ରଥ ହେଉଛି ହରିପୁର ଦୋଳମୁଣ୍ଡେଇ ପୂଜା କମିଟି। ତା ଛଡ଼ା ବିଭିନ୍ନ ଜାଗାରେ ରଥଯାତ୍ରା ହୁଏ। ତ ହରିପୁର ଦୋଳମୁଣ୍ଡେଇ ଏବଂ ପତିତପାବନ ଯେଉଁ ମନ୍ଦିର ଟ୍ରଷ୍ଟି ମିଶିକି ଆୟୋଜନ କରନ୍ତି। ଆ ଦେହରେ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସହଯୋଗ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ସୁଭଦ୍ରା ରଥ ମହିଳାମାନେ ଟାଣନ୍ତି।
ହୀରାକୁଦ ଗେଟ୍ ଖୋଲିବା ଏବଂ କିଛି ଦିନର ଲଗାଣ ବର୍ଷା କାରଣରୁ କଟକ ଜିଲ୍ଲା ଦେଇ ପ୍ରବାହିତ ନଦୀରେ ବନ୍ୟାଜଳ ଆସିବ। ଏହାକୁ ଦେଖିବାକୁ ବ୍ୟାରେଜ, ବ୍ରିଜ ଘାଟରେ ଲୋକଙ୍କ ଭିଡ଼ ଲାଗିବ। ତେଣୁ ଏହାକୁ ବାରଣ କରିବା ପାଇଁ ସବୁ ବ୍ୟାରେଜରେ ସତର୍କତାର ପୋଷ୍ଟର, ଫଳକ ଲଗାଇବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏଥିସହିତ ବ୍ୟାରେଜ ଓ ବ୍ରିଜ ଓ ଘାଟରେ ଫଟୋ ଉଠାଇବାକୁ ବାରଣ କରାଯାଇଛି। ଏସବୁ ସ୍ଥାନରେ ପୋଲିସ ମୁତୟନ ହେବା ସହ ପାଟ୍ରୋଲିଂ କଡ଼ାକଡ଼ି କରାଯିବ। ତେଣୁ କଟକ ଜିଲ୍ଲାପାଳ ଏସବୁ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ଫଟୋ ନ ଉଠାଇବାକୁ ପରାମର୍ଶ ଦେଇଛନ୍ତି। କଥା ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି।
ୱାଟର ଦେଖିବାକୁ ଯାଉଛନ୍ତି। ଏବେ କିଛି ଦିନ ତଳେ ବି ସେଲ୍ଫି ନେବା ଉଦ୍ୟମରେ ପିଲାମାନେ କିଛି ସେଠି ଡ୍ରାଉନିଂର ବି କେସେସ୍ ଆସିଛି। ତ ସେଥିପାଇଁ ଆମେ ପ୍ରିଭେଣ୍ଟିଭ ମେଜର ହିସାବରେ ସବୁ ବ୍ରିଜେସରେ ଅର୍ ବ୍ୟାରେଜେସରେ ଠିଆ ହେବା ପାଇଁ ମନା କରିଛୁ। ଆପଣମାନେ ସେ ଭ୍ୟୁ ପଏଣ୍ଟ ଯୋଉଠି ଯୋଉଠି ଅଛି, ନରାଜରେ ଯେମିତି ଅଛି, ସେଠି ଯାଇପାରିବେ, ବଟ୍ ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲ୍ଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯୋଉ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡର୍ସ, ଯେତେବେଳେ ପର୍ଯ୍ୟନ୍ତ ଏତିକି ଆମର ପାଣି ରହିବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ କସଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ରୋଷେଇଆ ଓ ୱାର୍ଡେନ୍ ନିଯୁକ୍ତିକୁ ନେଇ ବିବାଦ। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି। ବଣାଇ ବ୍ଲକ ଅନ୍ତର୍ଗତ କସଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ 2 ଜଣ ରୋଷେଇଆ ଓ ଜଣେ ୱାର୍ଡେନ୍ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠିଛି। 3ଟି ପଦବୀ ଖାଲି ଥିବା ସତ୍ତ୍ୱେ କୌଣସି ସାର୍ବଜନୀନ ବିଜ୍ଞପ୍ତି ପ୍ରକାଶ ନ କରି ସିଧାସଳଖ ଭାବେ 3 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବ ବର୍ଷଗୁଡ଼ିକରେ ପରିଚାଳନା କମିଟିର ବୈଠକରେ ସର୍ବସମ୍ମତିକ୍ରମେ ନିଯୁକ୍ତି ହେଉଥିବା ବେଳେ ଏଥର କମିଟିକୁ ଅନ୍ଧାରରେ ରଖାଯାଇଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ସେହି ପତ୍ରରେ କେବଳ ଜଣେ ପ୍ରାର୍ଥୀଙ୍କ ନାମ ଥିବା ବେଳେ ଅନ୍ୟ 2 ଜଣଙ୍କୁ କେଉଁ ଆଧାରରେ ନିଯୁକ୍ତି ଦିଆଗଲା ତାହା ସ୍ପଷ୍ଟ କରାଯାଇ ନାହିଁ। ଏନେଇ ବଣାଇ ବ୍ଲକ ଜନମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମୌସୁମୀ ବେହେରା କହିଛନ୍ତି, ନିଯୁକ୍ତି ସମୟରେ ସେ ଛୁଟିରେ ଥିବାରୁ ଘଟଣା ସମ୍ପର୍କରେ ତାଙ୍କର ସୂଚନା ନାହିଁ।
ଏ ବିଷୟରେ ତ ମୁଁ କିଛି ଠିକରେ ଜାଣିନି। ଆକ୍ଚୁଆଲି ଆମର ବର୍ଷେ ପୂର୍ବରୁ ଆମ ଭ୍ୟାକେନ୍ସି ମଗାଇଥିଲା, ତ ତିନିଟା ମୁଁ ଭ୍ୟାକେନ୍ସି ପାଇଁ ଦେଇଥିଲି। ତାପରେ ମୁଁ ମାଟର୍ନାଲ ଲିଭ୍ରେ ଯାଇଥିଲି। ଏବେ ଜଷ୍ଟ ଜଏନ୍ କଲା ପରେ ମୁଁ ଜାଣିଲି ସେ ଆଉଟସୋର୍ସିଂ ଥ୍ରୋରେ ଜଏନ୍ କରିଛନ୍ତି। ଆଉ ଏ ବିଷୟରେ ମୋର କିଛି ବି ନଲେଜ ନାହିଁ।
ଡବ୍ଲ୍ୟୁଙ୍କ ମାଧ୍ୟମରେ ଜଣେଇଲୁ ଯେ ଆମର CCA ଦରକାର ଏବଂ ୱାର୍ଡେନ୍ ଦରକାର। ତ ତାଙ୍କର ସେପଟୁ ସନ 18 ତାରିଖ ଦିନ ଆଉଟସୋର୍ସିଂରୁ 3 ଜଣଙ୍କୁ ପଠେଇଲେ ଆମ ପାଖକୁ।
ଏ ବିଷୟରେ ତ ମୁଁ କିଛି ଠିକରେ ଜାଣିନି ଆକ୍ଚୁଆଲି।
ରାଜନଗର ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ରାଜନଗର ବ୍ଲକ ମହିଷାସୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 77ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଗହଣରେ ଅତିଥିମାନେ ବିଭିନ୍ନ ଔଷଧୀୟ ଜାତୀୟ ବୃକ୍ଷ ଲଗାଇଥିଲେ। ଏହି କାର୍ଯ୍ୟକ୍ରମକୁ ବନ ବିଭାଗ କର୍ମଚାରୀଙ୍କ ସମେତ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ।
ମୋର ଏହା ସନ୍ଦେଶ ଯେ 27ତମ ବନ ମହୋତ୍ସବରେ ସମସ୍ତଙ୍କର ସମାଜରେ ଥିବା ସମସ୍ତ ଯୁବବନ୍ଧୁ ତଥା ସମାଜସେବୀ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ବା ମେସେଜ ଦଉଛି ଯେ ସମସ୍ତେ ଗୋଟେ ଗୋଟେ ଗଛ ଆଟଲିଷ୍ଟ ଲଗାନ୍ତୁ। ଗଛ ଲଗେଇବା ଦ୍ୱାରା ଆମେ ଆମକୁ ସୁରକ୍ଷିତ ରଖିବା।
77ତମ ବନ ମହୋତ୍ସବ ପାଇଁ ଆମେ ରାଜନଗର ବନାଞ୍ଚଳ ତରଫରୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ସରକାରୀ ଅନୁଷ୍ଠାନରେ ଆମେ ଗଛ ଲଗା କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ସପ୍ତମ ଦିନରେ ଆମେ ମହିଷାସୁର ଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି 50ରୁ 55ଟି ଗଛ, ଫଳନ୍ତୀ ଗଛ, ପ୍ରାୟ ଫଳନ୍ତୀ ଗଛକୁ ଲଗେଇଛୁ। ଆଉ ପିଲାମାନଙ୍କ ସାଙ୍ଗରେ ଆମର ପରିବେଶ ଉପରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଜଣେ ଗ୍ୟାସ୍ ଡେଲିଭରି ପିଲା ବା ସିଲିଣ୍ଡର ଯୋଗାଣ କର୍ମଚାରୀଙ୍କୁ କଟକ କମିଶନରେଟ୍ ପୋଲିସର କନ୍ଦରପୁର ଥାନା ଅଧିକାରୀ ଫୋନ୍ରେ ଧମକ ଚମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଗଣାରେ ଗ୍ୟାସ୍ ସିଲିଣ୍ଡର ନ ଦେଲେ ମାଲିକ ଓ କର୍ମଚାରୀଙ୍କୁ ଭିତରେ କରିଦେବାର ଅଡିଓ ଓ ଭିଡିଓ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରକୁ ନେଇ ଗୁରୁବାର କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି ସୀତାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କଟକ ଡିସିପିଙ୍କ ଉଦ୍ଦେଶ୍ୟରେ ଜୋନ୍ 5 ଏସିପି ସୁଧାଂଶୁ ଭୂଷଣ ଜେନାଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିବା ସହିତ କନ୍ଦରପୁର ଥାନା ଅଞ୍ଚଳର ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।
ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଗଣମାଧ୍ୟମରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଲା ସେ ପିଲା ବିଷୟରେ,
ତେଣୁକରି ଆମେ କଂଗ୍ରେସ ତରଫରୁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛୁ, ଆପଣ ଲୋକଲୋଚନକୁ ଆଣିଲେ, ପ୍ରଶାସନ ଆଖିକି ଆଣିଲେ। ତେଣୁ ଆଜି ଯେଉଁ ଘଟଣା ଘଟିଛି।
ସେ କହିଲା, ଜବରଦସ୍ତ କହିଲା ସାର୍, ଅଲଗା ଅଫିସରଙ୍କୁ କହିଦେଇଗଲା ଯୋଉ ଗ୍ୟାସ୍ ତାଙ୍କୁ ରଖିବ ତିନିଟା ଗୋଟି ଗୋଟି କରିକି କହିଦେବ ଦବ। ସାର୍ ମୋତେ ଧମକ ଚମକ ଫୋନ କରି ଆଗରୁ ମତେ ଆଗରୁ ଆଜ୍ଞା ତିନିଥର ଗାଳି ଗୁଲଜ କରିକି ନେଇଛି, ତିନିଟା ଆଜ୍ଞା ଗାଳି ଗୁଲଜ କରି ନେଇଛି।
ଘଟଣା ଆଗରୁ କେତେ ଥର?
ମତେ ଅବସ୍ଥା କହିଥିଲା, ମୁଁ ରିସ୍କ ନିଏନି।
ଜୀବନ
ଆଜ୍ଞା, ମୋ ଆଗକୁ ଜୀବନ ପ୍ରତି ବିପଦ ଅଛି ଆଜ୍ଞା। ମତେ ଧମକ ଚମକ ଆସୁଛି, ମୋ କମ୍ପାନୀରୁ ମତେ ବହୁତ ପ୍ରେସର ଆସିଲାଣି। ମୁଁ ଆଜ୍ଞା ଚାକିରି ଆଜ୍ଞା ଛାଡ଼ିଦେବି।
ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।